ସମ୍ବଲପୁର ବିଗ୍ ଫାଇଟ୍ ପାଇଁ ବଡ଼ ତୟାରୀ, ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି କ୍ଷେତ୍ର। ସମ୍ବଲପୁର ସଂଗ୍ରାମ କେତେ ତୀବ୍ର ହେବ ତାର ଝଲକ ଏବେଠାରୁ ମିଳିଲାଣି। ବବିଙ୍କ ପରେ ଏବେ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଫୋକସରେ ଯୁବବର୍ଗ। ଆଜିଠୁ ଦୁଇଦିନିଆ ଗସ୍ତରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଥର ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେବା ଏକ ପ୍ରକାରର ଥୟ। ସେ ଲଗାତାର ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି। ସେପଟେ ଗୁରୁବାର ଦିନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ମଙ୍ଗରାଜ ସମ୍ବଲପୁର ଗସ୍ତରେ ଆସିଥିଲେ। ଆସନ୍ତା 27 ତାରିଖ ସମଲେଇ ପ୍ରକଳ୍ପର ଲୋକାର୍ପଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରସ୍ତୁତି ଉପରେ ଆଲୋଚନା କରିଛନ୍ତି। ବିଜେଡି ଫୋକସରେ ମଧ୍ୟ ସମ୍ବଲପୁର ଲୋକସଭା ଆସନ ରହିଛି। ଏହାକୁ ଅକ୍ତିଆର କରିବା ପାଇଁ ଦଳ ରଣକୌଶଳ କରୁଛି। ଧର୍ମେନ୍ଦ୍ରଙ୍କ ଲଗାତାର ଗସ୍ତ ପରେ ସମ୍ବଲପୁର ଲୋକସଭା ଆସନରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡିର ଗୁରୁତର ସହିତ ବିଚାର ବିମର୍ଶ କରୁଛି। ତେଣୁ 2024ରେ ସମ୍ବଲପୁର ଲୋକସଭା ନିର୍ବାଚନରେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ହାଇ ଭୋଲ୍ଟେଜ ଗୋଟିଏ ଦେଖିବାକୁ ମିଳିବ ଲଢ଼େଇ ଏବଂ ଦୁଇ ଜଣ ନେତା, ଟାଣୁଆ ନେତା ବର୍ତ୍ତମାନ କ୍ଷେତ୍ର ପରିଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ସମ୍ବଲପୁର ଲୋକସଭା ଆସନ 2024ରେ ଏକ ବିଗ୍ ଫାଇଟ୍ ଦେଖିବାର ସମ୍ଭାବନା ଅଧିକ ରହିଛି। କାରଣ ଗଲା କିଛି ଦିନ ହେଲା ଯଦି ଆପଣ ଦୁଇ ପ୍ରମୁଖ ପାର୍ଟିର ନେତୃବୃନ୍ଦଙ୍କୁ ଦେଖିବେ, ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମଧ୍ୟ ସମ୍ବଲପୁର ଗସ୍ତରେ ଅଛନ୍ତି, ତା ସହିତ ଆଗରୁ ମଧ୍ୟ ଲଗାତାର ଭାବରେ ସେ ସମ୍ବଲପୁର ଯାଆସ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ତା ସହିତ ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ସମ୍ବଲପୁରର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ସାଂସଦ, ଏମାନେ ମଧ୍ୟ ଲଗାତାର ଭାବରେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ତୁଆକୁ ତୁଆ ବୈଠକ କରୁଛନ୍ତି। କାରଣ ଗୋଟିଏ ପଟେ ମା ସମଲେଶ୍ୱରୀଙ୍କ ଯୋଉ ପ୍ରକଳ୍ପ ତାର ଉଦ୍ଘାଟନ ହବାକୁ ଯାଉଛି, ଆଉ ତା ସହିତ ଯଦି ସାଙ୍ଗଠନିକ କ୍ଷେତ୍ରରେ ଦେଖିବେ ସେଠି ମଜବୁତ ସ୍ଥିତି କିଭଳି କରାଯାଇ ପାରିବ ତା ଉପରେ ମଧ୍ୟ ଫୋକସ ଦଳ ତରଫରୁ କରାଯାଉଛି। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ହିଣ୍ଟସ ଦେଇ ସାରିଛନ୍ତି ସମ୍ବଲପୁର ଲୋକସଭା ଆସନରୁ ଲଢିବେ ବୋଲି, ତେଣୁ ବର୍ତ୍ତମାନ ଏବେ କଥା ଉଠୁଛି, ଯୋଉ ଚର୍ଚ୍ଚା ଚାଲିଥିଲା ଯେ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ସେଠୁ ଲଢିବେ କି, ପାର୍ଟି ସେଠି ତାଙ୍କୁ ଚେହେରା ଭାବରେ ଉତାରିବ କି? କାରଣ ଆପଣ ଯଦି ଦେଖିବେ ରାଜ୍ୟ ବିଜେପିର ସବୁଠୁ ବଡ ଚେହେରା ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସମ୍ବଲପୁର ପାଇଁ ଆଶା କରୁଛନ୍ତି ବା ହିଣ୍ଟସ ଦେଇ ସାରିଛନ୍ତି ଲଢିବେ ବୋଲି, ତେଣୁ ଦଳ ମଧ୍ୟ ବିଜୁ ଜନତା ଦଳ ଯଦି ଆପଣ ଦେଖିବେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦବା ପାଇଁ ସେଇଭଳି ଏକ ନେତୃତ୍ୱଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ ସିରିୟସ ବିଚାର ବିମର୍ଶ କରୁଛନ୍ତି। ଆଉ ରେସରେ ଆଗ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ ବିଜୁ ଜନତା ଦଳର। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯୋଉ ଚର୍ଚ୍ଚା ଚାଲିଛି ନା ବର୍ତ୍ତମାନ ବିଜେଡି ଚୂଡାନ୍ତ କରିଛି ନା ବିଜେପି ଚୂଡାନ୍ତ କରିଛି କିଏ କ୍ୟାଣ୍ଡିଡେଟ୍ ହବ, କିନ୍ତୁ ଯଦି ଗତିବିଧି ରାଜନୈତିକ ଗତିବିଧି ଆପଣ ଦେଖିବେ ଏଥିରୁ ଗୋଟିଏ କଥା କ୍ଲିୟର କଟ୍ ଆଭାସ ଆସୁଛି, ହିଣ୍ଟସ ଆସୁଛି ଯେ ସେଠି 2024ରେ ଧର୍ମେନ୍ଦ୍ର ବନାମ ପ୍ରଣବ ବବି ଲଢେଇ ଦେଖିବାକୁ ମିଳିପାରେ।
ବିଲକୁଲ ପ୍ରୀତିକାନ୍ତ, ଯଦି ଏତେ ବଡ଼ ବିଗ୍ ଫାଇଟ୍ ହୁଏ କାହା ଉପରେ ଆସ୍ଥା ପ୍ରକଟ କରିବେ ସମ୍ବଲପୁରବାସୀ, ଏ ଗୋଟିଏ ପ୍ରଶ୍ନ ମଧ୍ୟ ନିହାତି ଉଠିବ। ବର୍ତ୍ତମାନର ଯିଏ ସାଂସଦ ରହିଛନ୍ତି ନିତେଶ, କିଛି ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଧର୍ମପତ୍ନୀ ଅରୁନ୍ଧତୀ, କିଛି ଦିନ ତଳେ ସେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ଭିଡିଓ ପୋଷ୍ଟ କରିଥିଲେ, ଏ ନଜର ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଆସ୍ଥା କାହା ଉପରେ ପ୍ରକଟ କରିପାରନ୍ତି ସମ୍ବଲପୁରବାସୀ, ତା ଗୋଟିଏ ପ୍ରଶ୍ନବାଚୀ।
ଦେଖନ୍ତୁ, ସମ୍ବଲପୁର ବାସୀ ସମ୍ବଲପୁର ଲୋକସଭା ଆସନର କଣ ଫଳାଫଳ ହବ ସେଇଟା ତ ନିଶ୍ଚିତ ଭାବରେ କାଉଣ୍ଟିଂ ବେଳେ ଜଣା ପଡିବ। କିନ୍ତୁ ଯଦି ଆପଣ ବିଗତ ଦିନର 2019ର ରେଜଲ୍ଟକୁ ଦେଖିବେ, ବର୍ତ୍ତମାନ ସାଙ୍ଗଠନିକ ସ୍ଥିତିକୁ ଦେଖିବେ, ସେଠି ନିଶ୍ଚିତ ଭାବରେ ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ନିଜ ନିଜର ଦମ ପତିଆରା ଦେଖିବା ପାଇଁ ପ୍ରୟାସ କରିବେ। କାରଣ ଯଦିଓ 2019ରେ ସେ ଆସନଟି ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇଥିଲା, କିନ୍ତୁ ଏଥର ଯଦି ଆପଣ ଷ୍ଟ୍ରାଟେଜିକୁ ଦେଖିବେ, ରଣନୀତିକୁ ଦେଖିବେ, ସେଠି ବିଜୁ ଜନତା ଦଳ ପୁରାପୁରି ଦମ ଲଗେଇବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଦୁଇ ବଡ ଚେହେରା, ରାଜ୍ୟ ବିଜେପିର ସବୁଠୁ ବଡ ଚେହେରା କାହାକୁ ଅଜଣା ଅଛପା ନାହିଁ, ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏ ଯଦି ସେଠୁ ବିଧିବଦ୍ଧ ଭାବରେ ଅଫିସିଆଲି ଲଢନ୍ତି, ତାହେଲେ ବିଜୁ ଜନତା ଦଳ ସେଭଳି ଏକ ଚେହେରାକୁ ସେଠି ଓହ୍ଲାଇବାକୁ ଯାଉଛି। ଆଉ ସେଥିପାଇଁ ଦଳ ଏଠି ବର୍ତ୍ତମାନ ସିରିୟସ ବିଚାର ବିମର୍ଶ କରୁଛି। ଆଉ ଯାହାର ବର୍ତ୍ତମାନ ଚର୍ଚ୍ଚା ଯୋଉ ଚାଲିଛି, ଯୋଉ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, ସେ ହଉଛନ୍ତି ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ। ଏଠି ଦେଖିବାକୁ ମିଳିବ କି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସମ୍ବଲପୁର ଲୋକସଭା ଲଢେଇ ଅର୍ଥାତ୍ ବବି ବନାମ ଧର୍ମେନ୍ଦ୍ର।
ବିଲକୁଲ, 2019 ପରଠାରୁ ବି ଯଦି ଦେଖିବା ବିଜେଡିର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ସମ୍ବଲପୁରରେ ଏବଂ 27 ତାରିଖରେ ସମଲେଇ ପ୍ରୋଜେକ୍ଟର ଲୋକାର୍ପଣ ଉତ୍ସବ ରହିଛି, ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏବଂ କୋଉଠି ନା କୋଉଠି ବିଜେଡି ବିକାଶମୂଳକ କାର୍ଯ୍ୟ କରି ଲୋକଙ୍କୁ ବାନ୍ଧିବାକୁ ଚେଷ୍ଟା କରିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ସମ୍ବଲପୁରବାସୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।